ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଦୁଃଖେ ସୁଖେ ଚାଲିଛି ସଂସାର। ଆଉ ମୋ ବାବା ବି ମସ୍ତ ଅଛି ଏବେ। ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୋ ବାବା ସୁସ୍ଥ ଅଛି। ଆପଣମାନେ ଆଶୀର୍ବାଦ କରିଚାଲନ୍ତୁ ସେମିତି ମୋ ବାବାକୁ, ମୋ ବାବା ଟିକେ ଭଲରେ ରହୁ। ସାଙ୍ଗମାନେ, କ'ଣ କରିବା, ଆଜି ସକାଳୁ ପୁରା ବ୍ୟସ୍ତ, ଏତେ ବ୍ୟସ୍ତ ଯେ ମାନେ ମୁଁ ବି ଭିଡ଼ିଓ ଟିକେ କରିପାରିଲିନି। ମୋ ପୁଅର ବି ଆଜି କ'ଣ ଥିଲା ବାବା ତମର? ତାର ଆଜି ଏକ୍ଜାମ୍ ଥିଲା। ସେ ସକାଳୁ ଏକ୍ଜାମ୍ ଦେବାକୁ ଯାଇଥିଲା, ତାର 11:30ରେ ସରିଲା। ମୁଁ ତାପରେ ବ୍ୟସ୍ତ, ଆମ ପିଙ୍କି ତାର ଡ୍ୟୁଟି ପଳେଇଛି, ସାର୍ ବି ଡ୍ୟୁଟି ପଳେଇଲେ। ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ମୁଁ ବନେଇ ପାରିଲିନି। ତାପରେ ବି ମୁଁ ଟିକେ ପଳେଇଥିଲି, କାମ ଥିଲା, ମୁଁ ବି ପଳେଇଥିଲି। ସେଥିପାଇଁ ଆଉ ଭିଡ଼ିଓ ଆରମ୍ଭ କରିପାରିନଥିଲି। ଏବେ ଆସିଲୁ ମା ପୁଅ ଆସିକି, ତାପରେ ମୁଁ କହିଲି, ବାବା ଚାଲ ଟିକେ ଭିଡ଼ିଓ ବନେଇଦେବା, ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା। ଏଇଭଳିଆ କଥା। ଆଉ ଏମିତି ତ ଦୁଃଖେ ସୁଖେ ସଂସାର ଚାଲିଛି। ଆଉ ତ ମୋର ଡେଲି ରୁଟିନ୍ ଆପଣମାନେ ଜାଣିଥିବେ। ଆଉ କ'ଣ କରିବା, ଚାଲନ୍ତୁ। ଆମ ପିଙ୍କି କ'ଣ ରୋଷେଇ ସକାଳେ କରିଦେଇଥିଲା, ମୁଁ ବି ଦେଖିନି କିଛି। ଯାଏ ଦେଖିବା କ'ଣ ରୋଷେଇ ଫୋଷେଇ କରିଛି। ଆହୁରି ବି ବହୁତ କାମ ଅଛି, ଯାଇ ଟିକେ ସାରିଦିଏ। ମୋ ବାବା ଏବେ ଗାଧେଇବ, ଗାଧେଇକି ଖାଇବ। ମୁଁ ଯାଇ ଟିକେ ଆଉ ଟିକେ କ'ଣ କରିଦିଏ, ତାପରେ ଖାଇବି। ଦେଖା, ମୁଁ ବି ଦେଖିନି କ'ଣ କରିଛି ଆମ ପିଙ୍କି। ମୁଁ ଯାଏ ଟିକେ ଦେଖେ। ଅରୁଆ ଭାତ ତ ହେଇଯାଇଛି, ରୋଷେଇ ହେଇଥିଲା। ତରକାରୀ କି ତରକାରୀ ଏଇଟା? କ'ଣ କହୁଥିଲା, ସ୍ମେଲ୍ ହେଉଛି ତ ବଢ଼ିଆ ତରକାରୀ ଦେଖାଯାଉଛି ନା? ଦେଖା ଦେଖିବା। ଆମ ଶୋଇବୁ କ'ଣ ଏ ଶୋଇବୁ କ'ଣ? ଦେଖିବା କ'ଣ କରିଛି ତରକାରୀ, ଟିକେ ଚାଖିଦେବା କେମିତି ଲାଗୁଛି। ଏ 2 ଦିନ ହେଲା ମଟର ଗୁରା ଭିଜା ହେଇଥିଲା ନା, ସେଇଟା ପକେଇ କରିଦେଇଛି, ସେଥିପାଇଁ ଏମିତି ଲାଗୁଛି। ଭଲ ଦେଖାଯାଉଛି କିନ୍ତୁ। ହଉ, ଡାଲି ବସେଇ ଦେଇଛି, ମସୁର ଡାଲି। ଏଇଟା ଟିକେ ତେଲ କରିଛି। ମୋ ପିଲାଟା କେଉଁ ଦିନରୁ ଆଣିଲାନି ଆଳୁର, କହୁଛି ମାମା କରିଦିଅ କରିଦିଅ ଖାଇବି। ମୁଁ କହିଲି ହଉ ଦେ କରିଦିଏ, ଆଉ କିଛି କରିପାରିବିନି। ଏଇ ବାଇଗଣଟା ଖାଲି ତେଲରେ ଗଡ଼େଇବି, କାକୁଡ଼ି ଅଛି, ଡାଲି, ଏଇ ଆଳୁ ଫ୍ରେଞ୍ଚ ଖାଇଦେବୁ। ଛାଡ଼ିଦେବା, ଦେଖିବା ଦେଖିବା କେମିତି ହେଉଛି। ହେଲା, ଏଇଟା ମୋ ବାବା ଖାଇବ ବୋଲି କେବେଠୁ, ମାମା ମୁଁ ଖାଇବି ଖାଇବି, କରିଦିଅ ଟିକେ ଖାଇବ ବୋଲି। ଛୁଆଟା ମୋର କେବେଠୁ ହେଇଥିଲା, କେବେ କରିଦେବା ଖାଅ। ହେଇଗଲା, ବାହାର କରିଦିଅ। ଏ ଡାଲି ହେଲା ବେଳକୁ ଟାଇମ୍ ହେଇଗଲାନି। ଏ ବାଇଗଣ ଟିକେ ତେଲରେ କରିଦେବା। ବାଇଗଣ ଟମାଟର ଏକ ତ ବାଇଗଣ ମିକ୍ସଚର ସବୁ ଦଳିକି ଖାଇବା ଟିକେ ଆଜି। ବାଇଗଣ ପଡ଼ିଗଲା ରେ। ସେ ତ ଖାଇଦେବୁ। ଦେହ ନ ଭଲ ଥିଲେ କିଛି ଇଚ୍ଛା ହେଉନି ତିଆରିବାକୁ, କ'ଣ କରିବା? ହଁ, ମାନେ ମୁଁ ଗାଧେଇକି ଏବେ ଆସିଲି। ଏବେ ଗାଧେଇଲି କ'ଣ, ମୁଁ ଗାଧେଇଥିଲି ସକାଳେ, ଗାଧେଇକି ଯାଇଥିଲି ହସ୍ପିଟାଲ ଯାଇଥିଲି, ଭଲ ଲାଗିଲାନି। ହସ୍ପିଟାଲ ଯାଇକି ଆସିକି ସେମିତି ଜମା ଭଲ ଲାଗେନି। ମୁଁ ସେଥିପାଇଁ କହିଲି ମୁଁ ଗାଧେଇ ପଡ଼େ ଟିକେ। ତାପରେ ଯାଇକି ଗାଧେଇ ପାଧେଇକି ଏବେ ମୁଁ ଆସିଲି। ମୋ ପୁଅ ଯାଇଛି ଗାଧୋଇ, ଗାଧେଇକି ଆସିଲେ ତାପରେ ଖାଇବୁ। ଭୋକ ବି ଲାଗିଲାନି, ଭଲ ବି ଲାଗୁନି। ଟିକେ ଖାଇକି ରେଷ୍ଟ ନେବୁ ଏବେ ଟିକେ, କାହିଁକିନା ଦେହ ଅସୁସ୍ଥ ରହୁଛି, ଭଲ ଲାଗୁନି। ପିଲାଟାର ବି ଅସୁସ୍ଥ ରହୁଛି, ମୋର ବି ଅସୁସ୍ଥ ରହୁଛି, ଭଲ ଲାଗୁନି। ମୁଁ କହିଲି ହଉ, ସବୁବେଳେ ତ ସୁସ୍ଥ ରହିବା ସେଟା ଗ୍ୟାରେଣ୍ଟି ନୁହେଁ ନା। କେବେ କେବେ ଅସୁସ୍ଥ ବି ରହିବା, କେବେ କେବେ ସୁସ୍ଥ ବି ରହିବା, ସେଟା କିଛି କହିହେବନି। ହଉ ସାଙ୍ଗମାନେ, ମୋ ପୁଅ ତ ଯାଇଛି ଗାଧେଇ ଆସୁ, ଆମେ ଖାଇକି ଟିକେ ରେଷ୍ଟ କରିବୁ। ନ ରେଷ୍ଟ କଲେ ଭଲ, ପିଲାଟା ବି ରେଷ୍ଟ କରିବନି, ମୁଁ ବି ରେଷ୍ଟ କରିବନି। ବେଶୀ କାହାକୁ କ'ଣ ଲାଗୁଥିବ ଗାଡ଼ି ଚଲେଇଲେ, ଯିଏ ଶିଖିନଥିବ ତାକୁ କହୁଥିବ ମୁଁ ଗାଡ଼ି ଟିକେ ଚଲାନ୍ତି କି ଭଲ ଲାଗନ୍ତା, ଆଉ କିଛି ଲାଗୁନଥିବ, ଇଏ ସେ ଏମିତି କହୁଥିବେ। ନେକ୍ସଟ ଟାଇମ୍ ଶିଖିଗଲା ପରେ ଚଲେଇଲେ ରେଗୁଲାର ଜାଣିପାରିବେ ଯେ ଗାଡ଼ିର କେତେ କଷ୍ଟ। ମାନେ ରେଗୁଲାର ଚଲେଇଲେ ଜମା ଭଲ ଲାଗିବନି ଗାଡ଼ି। ମୁଁ ସେଇଭଳିଆ ଏବେ ହେଉଛି। ଆଉ ଏକ ତ ସ୍କୁଲ ଯା, ସ୍କୁଲ ଆଣେ, ଟ୍ୟୁସନ୍ ନେ, ଟ୍ୟୁସନ୍ ଆସେ, ଆସିଲା ବେଳକୁ ଭାରି କଷ୍ଟ ଲାଗୁଛି। କାହିଁକିନା ଏଇ ହାତ ଗୁଡ଼ା ବି ବେଳେବେଳେ ବଥା ହେଇଯାଏ। ଯେବେ କତ 2 ଜଣ 3 ଜଣ ବସିଥିବେ ଗାଡ଼ିରେ, ପୁରା ବଥା ହେଇଯାଏ ହାତ ଗୁଡ଼ା। ତ ମୁଁ ପସ୍ତେଇ ହେଉଛି। ସାର୍ଙ୍କୁ କହିଲି ସିନା ଗାଡ଼ି କିଣିଦେଲେ, ମୋ କଥା ମାନିକି ମୋ ପାଇଁ ଗାଡ଼ି କିଣିଦେଲେ, କିନ୍ତୁ ଏଇନା ମୁଁ କ'ଣ କରିବା? ହଉ ଠିକ୍ ଅଛି, ଚାଲୁ ଆଗକୁ, ଯାହା ହେବା କଥା ହେବ, ସେଥିରେ କିଛି ନାହିଁ। ଡରିଗଲେ ଆମେ ହାରିଯିବା। ଯାହା ଡରିବା ନାହିଁ, ଚାଲ ଆଗକୁ ଆଗକୁ ଚାଲ, ଯାହା ହେଉଛି ଦେଖିବା। ଆଉ ସେଥିପାଇଁ ଭଗବାନ ଅଛନ୍ତି, କେହି ନଥାନ୍ତୁ ସାଥିରେ ଭଗବାନ ଅଛନ୍ତି, ଆଉ କିଛି ନାହିଁ। ଭଗବାନ ଯଦି ସାଥ ଦେଇଦେବେ ନା, ଆପଣମାନଙ୍କର କିଛି ହେବନି। ଏଇ ହେଲା କଥା, ଆପଣମାନେ ସବୁବେଳେ ମୁଣ୍ଡରେ ରଖିଥାନ୍ତୁ, ଭଗବାନ ଯଦି ସାଥ ଦେଇଛନ୍ତି ଆପଣଙ୍କର କିଛି ବି ହେବନି। ସେ ହିଁ ସବୁ କରିବେ, ସେ ହିଁ ମାରିବେ, ସେଇ ହିଁ ତାରିବେ, ସବୁ କରିବେ, କିଛି ନାହିଁ। ହଉ ସାଙ୍ଗମାନେ, ମୋ ପୁଅ ଯାଇଛି ଗାଧୋଇ, ଆସୁ, ଆମେ ଟିକେ ଖାଇବୁ। ପୁଅ ଗାଧୋଇକି ଖାଉଛି। ବାବା କୋଉଟା ଦେଖେଇ ଖୁସି? ହଁ, ମୁଁ ଜାଣିଥିଲି ଖୁସି ହବୁ ବୋଲି। ହେଲା, ହଉ ଖାଇଦିଅ, ଖାଇକି ଟିକେ ରେଷ୍ଟ ନିଅ, ରେଷ୍ଟ ନେଇକି ଟିକେ ପାଠ ପଢ଼ିବ। ସାଙ୍ଗ, ମୋତେ ବି ଭଲ ଲାଗିଲାନି ଏଇନା, ମୁଁ ଖାଉନାହିଁ, ପୁଅ ଖାଇଦେଉ, ମୁଁ ଆଉ ଟିକେ ରେଷ୍ଟ ନେବି, ଶୋଇବି, ଉଠିଲାଠୁ ଖାଇବି, ଯେତେବେଳେ ଭୋକ ଲାଗିବ ଖାଇବି। ଯାଉଛି, ଏବେ ଆଉ ଇଚ୍ଛା ହେଉନି। ବାବାରେ, ଖାଇଦିଅ ଜଲ୍ଦି ଜଲ୍ଦି। ହଉ, ହେଲେ ରାତିରେ ଏଣ୍ଡିଙ୍ଗ କରିପାରିନଥିଲି ବ୍ଲଗ୍, କାହିଁକିନା ଭଲ ନଥିଲା, ଦେହ ଭଲ ନଥିଲା, ସେଥିପାଇଁ ଆଉ କରିପାରିଲିନି ଭିଡ଼ିଓ। ଦେଖନ୍ତୁ ପୁରା ଖରା, ମାନେ ପୁରା ବାହାରର ଦୃଶ୍ୟ, ଖରା ଖରା ଖରା। ଆଉ କ'ଣ କରିବା, ଏଇଭଳିଆ ସମସ୍ୟା ଚାଲିଛି। ଆଉ ଏଠି ଗୋଟେ ଛୁଆ ବ୍ରସ୍ କରୁଛି, ବ୍ରସ୍ ଏବେ ଚାଲିଛି। ଖା। ଆମର କ୍ଷୀର ଆସିକି ପହଞ୍ଚିଲା।
କ୍ଷୀର ବି ଗରମ ହେଇଗଲା। ଏ ଖାଉନୁ।
କେଡ଼େ ବଡ଼ରେ ଯାଇଛି। ହଉ ଆ, ଜଲ୍ଦି ବ୍ରସ୍ କରିକି ଆସ। ଆଁ ହଉ। ଏଇ ମୋର ମୁହଁଟା କ'ଣ ଏତେ ଗ୍ଲେଜ୍ କରିଛି?
ଏବେ ଗାଧେଇକି ଆସିଛି ସେଇଥିପାଇଁ।
ହଉ, ତା କ'ଣଟା ପିଠା ସବୁ ସରିଗଲା ନା? ଭଲ କଲୁ, ସବୁ ସରିଗଲା। ମୋ ବାବା ମେଡ଼ିସିନ ହେଇଗଲା। ଗୋଟେ ଗ୍ଲାସ୍ ପାଣି ନେଇ ପାଣି ନେଇ, ତାକୁ ଦେଇଦେବା ଔଷଧ। ମୋ ବାବା ଦେଖ, ସେ ସକାଳୁ ସକାଳୁ କେମିତି ଖାଇଲାନି, କୁକୁର ପେଟ ତଳେ ଶୋଇଥିଲା।
ଏ ଦେଖିଲୁ।
ହଁ, ହଉ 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 ହଉ, ଭଲ ଅଛି।
ଆଉ ଭଲ ଲାଗିଲାନି।
ଏଟା କ'ଣ ପିଠା କରୁଛୁ?
ପାମ୍ପଡ଼ ପିଠା।
ପାମ୍ପଡ଼ ପିଠା।
ନା, ଗୋଟେ ଦେଲା।
କ'ଣ ପାମ୍ପଡ଼ ପିଠା? ଆଉ ଛୁଆଟା ଦେଖନ୍ତୁ, ତା ଚନ୍ଦ୍ରବଦନକୁ ଦେଖନ୍ତୁ, ସେ କ'ଣ କରୁଛି ଘରେ ରହିକି। ବାବା ଯାଇପାରିଲାନି ସ୍କୁଲ, କାହିଁକି ନା ତାର ତ ଦେହ ଖରାପ ହେଇଗଲା। ଦେହ ତ ଖରାପ ଥିଲା, ଟିକେ ସୁସ୍ଥ ହେଇଥିଲା ଯାଇଥିଲା, ଆଉ ଯାଇପାରିଲାନି। ସକାଳୁ ସକାଳୁ କେତେ କାନ୍ଦିଲା ମୋ ବାବାଟା, କେତେ କାନ୍ଦିଲା। ମୁଁ କହିଲି ଯା ନା, ଆଉ କ'ଣ କରିବା, ପରୀକ୍ଷା ବି ଚାଲିଛି। ଆଜି ଥିଲା କ'ଣ ଟିକେ ମରାଲ ସାଇନ୍ସ ନା। ମୁଁ କହିଲି ହଉ ଠିକ୍ ଅଛି, ନ ଯା, ସୋମବାରଠୁ ନହେଲେ ଯାଇକି ପରୀକ୍ଷା ଦେବୁ। ସେଥିପାଇଁ ଆଉ ଗଲାନି ମୋ ବାବା। ମୋ ଗେଲୁଟା ଏଇନା ମେଡ଼ିସିନ ବ୍ରସ୍ କରିକି ଏଇନା ମେଡ଼ିସିନ ଖାଇଲା। କେତେ କାନ୍ଦିଲାନି ସକାଳୁ ମୋ ଧନଟା। ଆଉ କ'ଣ କରିବି ସାଙ୍ଗମାନେ କୁହନ୍ତୁ? ପିଲା ସିନା ସୁସ୍ଥ ରହିଲେ କି ପାଠ ପଢ଼ିବ କି ଟ୍ୟୁସନ୍ ଯିବ କି ପରୀକ୍ଷା ଦେବ କି କ'ଣ କରିବ। ସେ ତ ସକାଳେ ଯଦି ଭଲ ରହୁଛି, ସନ୍ଧ୍ୟାବେଳକୁ ଅସୁସ୍ଥ, କ'ଣ କରିବି? ଏଇଭଳିଆ ହେଉଛି କଥା। ସେଥିପାଇଁ ଆଜି ଗଲା ନାହିଁ। ହଉ ଠିକ୍ ଅଛି। ଆଉ ମୁଁ କହିଲି ସୋମବାରଠୁ ଯାଇକି ପରୀକ୍ଷା ଦେଇଦେବ, ଆଉ କିଛି ନାହିଁ। ଆକୁ ଟାଇମ୍ ମିଳୁନି, ସେଥିପାଇଁ ସେ ତାର ସକାଳୁ ସକାଳୁ ମୋବାଇଲ ଦେଖି ଦେଖି ଖାୟନ କରୁଛି ନା। ଧନ, ତମେ କ'ଣ ଖାଇବ କୁହ?
ମେଡିସିନଟା ସେଇଟା ଖାଇଦେଲି ଆଉ।
ହଁ, ଆଗ କହ କ'ଣ ଖାଇବୁ, ସେଇ ଅନୁସାରେ ଫେରେ ତିଆରି ହବ ନା ଖାଇବା।
ରୁଟି ଭଜା ଆଉ
ନର୍ମାଲ ତ ରୁଟି ଭଜା ହିଁ ହବ, ହେଲା।
ରୁଟି ଭିତରେ ଆଳୁ।
ରୁଟି ଭିତରେ ଆଳୁ? ରୁଟି ଭିତରେ ଆଳୁ କେମିତି? ରୁଟି ଆଳୁ କରିଦେଲେ ତୋର ରୁଟି ଭିତରେ ଆଳୁ ଦେଇକି ଖାଇବୁ।
ନା, ତମେ ଫାଷ୍ଟ।
ଆଳୁ ପରଟା, ଆଳୁ ପରଟା, ଆଳୁ ପରଟା ଜାଣିଲୁ। ଏଇନା ଆଳୁ ସିଝେଇବାକୁ ପଡ଼ିବ ତାକୁ।
ଗ୍ରାଇଣ୍ଡର କରିବୁ।
ଏଟା ଗୁଚିଆ। ତୁ ବ୍ରସ୍ କରିଛୁ ନା?
ହଁ।
ହୁଁ? କେତେବେଳେ କଲୁ କାହିଁକି ମୁଁ ଜାଣିପାରିଲିନି।
ଏବେ।
ଏବେ କଲୁ?
ଆଣ୍ଟି, ମୁଁ ବ୍ରସ୍ କରିବି ନା ଏବେ।
ସେ ତୋ ବ୍ରସ୍ଟା ଦେଖିଲା, ମୋ ବ୍ରସ୍ଟା ଦେଖିପାରିଲାନି ନା।
ସେ ସ୍କୁଲ ଯିବେ ପା ସେଥିପାଇଁ।
ହୁଁ, କିଏ ସ୍କୁଲ ଯିବ? ତମ ଦି ଜଣ ଭିତରୁ ଆକ୍ଚୁଆଲି କିଏ ସ୍କୁଲ ଯାଉଛି? କିଏ ସ୍କୁଲ ଯାଉଛି?
ଆଣ୍ଟି, ମୋବାଇଲଟା ଲକର, ସେଠି ଲକର ଅଛି।
ଆଉ
ଓହୋ।
ସେଠି ଲକର ରଖିଦଉଛ? ତମର କୋଉ ଲକର?
ମୋର ତାଙ୍କର ନାହିଁ, ଗୋଟେ ବଡ଼ ଲକର ନେଇକି ସବୁ ପୁରେଇ ଦଉ।
ଲକର, ଲକର ଖୋଜୁଛି, ଲକର। ହଉ ସାଙ୍ଗମାନେ।
ତମେ କେବେ ଆଣିବ ସେଇଟା କଣ କୁହନ୍ତି, ଯୋଉଟା ଦେଇକି ଶୁଣନ୍ତି, ଯୋଉଟା ଡକ୍ଟର?
ହେଡ଼ଫୋନ୍ କ'ଣ?
ଷ୍ଟେଥୋସ୍କୋପ।
ହଁ, ଏଟା କେବେ ଆଣିବ ଘରକୁ?
ହଁ, କଣ ସେଟା? ହାର୍ଟବିଟ୍, ହାର୍ଟବିଟ୍।
ନା, ଏଟା କେମିତି ଶୁଭାଯିବ କୋଉଠି? ଆମେ ସବୁଆଡ଼େ କରିବା, ଦେଖିବା ସବୁଆଡ଼େ ଲଗେଇକି।
ସବୁଆଡ଼େ ଲଗେଇକି ଦେଖିବା। ହଉ ସାଙ୍ଗମାନେ, ରହିଯାଉଛି ମୁଁ, ଟାଟା।